ଋତୁଟିଏ ବଦଳେ, ରଙ୍ଗ ବି ବଦଳେ, ତା ସହ ଟିକ୍ ଟିକ୍ ଶବ୍ଦର ତାଳେ ତାଳେ ସମୟ ବି ବଦଳିଥାଏ। ଆଜି ବି ଗୋଟିଏ ସମୟର ଅବଧି ସରିଯାଇଛି, କିନ୍ତୁ କିଛି ସ୍ମୃତି ଓ ଅଭୁଲା ଅତୀତକୁ ସମୟ ତା ଗନ୍ତାଘରେ ସାଇତି ରଖିସାରିଛି। ବିଗତ ଦିନଗୁଡ଼ିକ ଥିଲା ସାରା ବିଶ୍ୱ ପାଇଁ ସଂଘର୍ଷମୟ। ଛଦ୍ମବେଶୀ କରୋନାର କଣ୍ଟକିତ ପଥେ ଚାଲୁଥିଲା ସମୟ। କୋଳାହଳମୟ ଶବ୍ଦମୟ ଜୀବନଟା ବନ୍ଦୀ ହୋଇ ଚାରି କାନ୍ଥର ପରିସୀମା ଭିତରେ ଅତିବାହିତ କରିଲା। ମୃତ୍ୟୁକୁ ଭୟ କରୁଥିବା ବ୍ୟକ୍ତିବିଶେଷଗଣ ମୃତ୍ୟୁକୁ ଅତି ନିକଟରୁ ଅନୁଭବ କଲେ। କେତେ ନିରୀହଙ୍କ ଯେ ଜୀବନ ଦୀପ ଲିଭି ସାରିଛି, ପ୍ରାଣ ପାଇଁ ବିକଳ ହେଉଥିବା ସ୍ପନ୍ଦନରେ ତାଲା ପଡ଼ିଯାଇଛି। ଆଜି ଏ ସମୟର ଅନ୍ତିମ ମୁହୂର୍ତ୍ତରେ ମନରେ ସେଇମାନଙ୍କ ପାଇଁ ସମବେଦନା ଜାଗି ଉଠୁଛି, ଯେଉଁମାନେ କରୋନା ମହାମାରୀର ଶିକାର ସାଜି ଆସନ୍ତା ନବବର୍ଷର ସୁନେଲି କିରଣ ଦେଖିବାରେ ଅସକ୍ଷମ ହୋଇଛନ୍ତି। ଆଜି ଏ ସମୟର ଶେଷ ସୋପାନରେ ମନରେ ସେଇମାନଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟି ଚାଲିଛି, ଯେଉଁମାନେ କରୋନା ଯୁଦ୍ଧରେ ଶକ୍ତ ଅସ୍ତ୍ର ସାଜି ଜୀବନ ମୃତ୍ୟୁର ନାଟକ ମହାମଞ୍ଚରେ ମହାନାୟକର ପରିଚୟ ପାଇଛନ୍ତି। ସୃଷ୍ଟିକର୍ତ୍ତାଙ୍କ ଚକ୍ର ଆଢ଼ୁଆଳେ ବିତୁ ଏଠି ପ୍ରତିଟି ଜୀବନ। ସ୍ୱପ୍ନ ନୁହଁ, ବାସ୍ତବତାର ସ୍ୱାଦ ବାରି ହସୁଥାଉ ମନ। ପାହାନ୍ତିଆ ତାରାଟିଏ ଭଳି ପ୍ରୀତିଭରା ହେଉ ଏଠି ପ୍ରତିଟି ସକାଳ। ଜୀବନ ରୂପୀ ବଗିଚାର ଚଲାପଥେ ଫୁଟୁଥାଉ ସଦା କଣ୍ଟାହୀନ ଫୁଲ।